ଟିକାର ଦ୍ୱିତୀୟ ଡୋଜ୍ ପାଇଁ ପ୍ରାଥମିକତା ଦିଆଯାଇଛି ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ ତାଙ୍କୁ ପ୍ରାଥମିକତା ଦିଆଯାଇଛି। କେନ୍ଦ୍ରରୁ ଟିକା ଆସିଲେ ଆଗ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଟିକା ଦିଆଯିବ। 15 ଲକ୍ଷ କୋଭିସିଲ୍ଡ ଟିକା ତୁରନ୍ତ ଦେବାକୁ କେନ୍ଦ୍ରକୁ କୁହାଯାଇଛି। ଫଳରେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ ଉପକୃତ ହୋଇପାରିବେ। କୋଭିସିଲ୍ଡ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ରାଜ୍ୟ ସରକାର। 30 ଏପ୍ରିଲ ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ସେମାନେ ସରକାରୀ ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ମାଗଣା ନେବେ। ଦ୍ୱିତୀୟ ଡୋଜ୍ କରୋନା ଟିକା ନେବାକୁ ଅପେକ୍ଷା କରିଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। 15 ଲକ୍ଷ କୋଭିସିଲ୍ଡ ଟିକା ତୁରନ୍ତ ଦେବାକୁ କେନ୍ଦ୍ରକୁ କହିଛନ୍ତି ରାଜ୍ୟ। ଫଳରେ ଦ୍ୱିତୀୟ ଡୋଜ୍ର ଅପେକ୍ଷାରେ ଥିବା ଲୋକମାନେ ଉପକୃତ ହେବେ। କୋଭିସିଲ୍ଡ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖୁଛନ୍ତି ରାଜ୍ୟ ସରକାର। 30 ଏପ୍ରିଲ ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ସେମାନଙ୍କୁ ସରକାରୀ ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ମାଗଣା ଦିଆଯିବ। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକଙ୍କୁ ପ୍ରାଥମିକତା ଦିଆଯାଉଛି। କେନ୍ଦ୍ରରୁ ଟିକା ଆସିଲେ ଆଗ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ପ୍ରାଥମିକତା ଦିଆଯିବ। ଫଳରେ ଦ୍ୱିତୀୟ ଡୋଜ୍ର ଅପେକ୍ଷାରେ ଥିବା ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଟିକା ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ମଧ୍ୟ ନେବା ଦରକାର, ନହେଲେ ଏହା ଅକାମୀ ହୋଇଯିବ, ଯାହା ଡାକ୍ତରମାନେ ମଧ୍ୟ କହୁଛନ୍ତି। 30 ଏପ୍ରିଲ ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଯେଉଁମାନେ ନେଇଥିଲେ, ସରକାରୀ ହସ୍ପିଟାଲରେ ସେମାନେ ସେକେଣ୍ଡ ଡୋଜ୍ ଟିକା ମାଗଣା ନେଇପାରିବେ। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକମାନେ ଉପକୃତ ହୋଇପାରିବେ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଉଛନ୍ତି ତାଙ୍କୁ ପ୍ରାଥମିକତା ଦେଉଛନ୍ତି। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ପ୍ରାଥମିକତା ଦିଆଯାଉଛି, ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ କେନ୍ଦ୍ରକୁ ମଧ୍ୟ କୋଭିସିଲ୍ଡ ଟିକା ମଗାଯାଇଛି କିମ୍ବା ଚିଠି ଲେଖାଯାଇଛି କେନ୍ଦ୍ରକୁ କୋଭିସିଲ୍ଡ ଟିକା ଯୋଗାଇବା ପାଇଁ।
ଯେତେ ଲୋକ 30 ଏପ୍ରିଲ ସୁଦ୍ଧା ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟର ପାଖରେ ଆଉ ଭ୍ୟାକ୍ସିନ୍ ନାହିଁ, ସେମାନେ ଆମକୁ ଫେରାଇ ଦେଲେ ତାଙ୍କର ଯାହା ଅନୟୁଟିଲାଇଜ୍ ଭ୍ୟାକ୍ସିନ୍ ଥିଲା, ସେମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରରେ ନେବେ। ସେମାନେ ପ୍ରାଇଭେଟ୍ରେ ନେଇପାରିବେ ଯେତେବେଳେ ପ୍ରାଇଭେଟ୍ ବାଲା କମ୍ପାନୀରୁ ଭ୍ୟାକ୍ସିନ୍ ଆଣି କିଣିକି ସେ ଦରରେ ଦେବେ। କିନ୍ତୁ ଓଡ଼ିଶାରେ ଯାହା ଦେଖାହେଇଛି, କୌଣସି ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ହସ୍ପିଟାଲ ବାଲା ପ୍ରାଇଭେଟ୍ କମ୍ପାନୀରୁ ଭ୍ୟାକ୍ସିନ୍ ପ୍ରୋକ୍ୟୁର କରିନାହାନ୍ତି। ତେଣୁ ଆର ସୁବିଧା ରାସ୍ତା ହେଲା, ଯେତେ ଲୋକ ପ୍ରାଇଭେଟ୍ ହସ୍ପିଟାଲରୁ, ପ୍ରାଇଭେଟ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରୁ ସବୁ ନେଇଥିଲେ, ଦ୍ୱିତୀୟ ଡୋଜ୍ ସରକାରୀ ହସ୍ପିଟାଲରୁ ମାଗଣାରେ ନେବେ। ଏଇଟା ମୁଁ କ୍ଲିୟର କରିଦେଲି। ଭୁବନେଶ୍ୱର କଥା ମଧ୍ୟ କହିଦେଲି। କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ଦେବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ୟା ଆସିଲା କୋଭିସିଲ୍ଡ। କୋଭିସିଲ୍ଡର ଯେଉଁ ଭ୍ୟାକ୍ସିନ୍ଟା ଆମର ବାକି 30ଟା ଜିଲ୍ଲାରେ ଚାଲିଛି, ମାଇନସ୍ ବିଏମ୍ସି ଏରିଆ। ଏଠି ହେଉଛି ମୁଖ୍ୟ ଫରକ ଆସୁଛି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ। ଆର ଦାୟିତ୍ୱ ସପ୍ଲାଏ କରିବା ହେଉଛି କେନ୍ଦ୍ର ସରକାରଙ୍କର। ଆ ପାଇଁ ଆପଣ ଜାଣିଥିବେ, ମୁଁ କେତେ ଚିଠି ଲେଖିଛି, କେତେ ହ୍ୱାଟ୍ସଆପ୍ ଦେଇଛି, ସବୁ ରେକର୍ଡ଼ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଲେଖି ସାରିଲେଣି, ଆମ ବିଭାଗର ମନ୍ତ୍ରୀ ମଧ୍ୟ ଚାରିଥର ଲେଖି ସାରିଲେଣି। ଏଇ ଯେଉଁ ଭ୍ୟାକ୍ସିନ୍ ସର୍ଟେଜଟି ଆସିଛି, ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ, କାଲି ସନ୍ଧ୍ୟାରେ ମଧ୍ୟ ଭିସି ହେଇଥିଲା, କେନ୍ଦ୍ର ସରକାରଙ୍କର ସଚିବ ଥିଲେ, ମୁଁ ବିନମ୍ର ନିବେଦନ କରିଛି କି ଆମକୁ 15 ଲକ୍ଷ ଇମିଡ଼ିଏଟଲି ଦିଆଯାଉ, ତାକି ଆମେ ଏଇ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କଭର କରିବୁ। ଆକୁ ଦୃଷ୍ଟିରେ ରଖି ଯାହା କିଛି ଭ୍ୟାକ୍ସିନ୍ ସେମାନେ ଦେଉଛନ୍ତି, ପରଦିନ ଲକ୍ଷେ ଭ୍ୟାକ୍ସିନ୍ ଦେଇଥିଲେ, ଆଉ ଆଶା କରୁଛୁ 15 ତାରିଖ ଭିତରେ ପାଖାପାଖି 6 ଲକ୍ଷ 7 ଲକ୍ଷ ଆସିବ। ସେଇ ଯେଉଁ ଭ୍ୟାକ୍ସିନ୍ ଆସିବ, ତାର ମୁଖ୍ୟ କେମିତି ସେଇଟା ପରିଚାଳନା କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଅପେକ୍ଷାର ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି। କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି। ସେମାନେ ପୋଲିସ ବାଲା ହୁଅନ୍ତୁ କି ଆମର ଡାକ୍ତର ହୁଅନ୍ତୁ କି କିଏ ଷ୍ଟାଫ୍ ନର୍ସ ରହିଯାଇଛି, ତାଙ୍କର ଫାଷ୍ଟ ଡୋଜ୍କୁ ଆମେ ଆଲାଉ କରୁଛୁ। କିନ୍ତୁ ପ୍ରାଥମିକତା ହେଉଛି ଦ୍ୱିତୀୟ ଡୋଜ୍ ଯେଉଁମାନେ ଅପେକ୍ଷା କରିଛନ୍ତି। ତେଣୁ ମୋର ରାଜ୍ୟବାସୀ ଯେଉଁମାନେ ଏଇ ଯେଉଁ ପାଖାପାଖି 15ରୁ 17 ଲକ୍ଷ ଲୋକ ଯାହାର ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ତାର ମଧ୍ୟ ମୁଁ କହିଦେଉଛି ସମୟସୀମା। ସେଇ ଯେଉଁ କୋଭିସିଲ୍ଡର ସମୟ, ଯେମିତି କୋଭାକ୍ସିନ୍ର କହିଲି, ପ୍ରଥମ ଡୋଜ୍ର ନେବାର 28 ଦିନରୁ 41 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା।
କୋଭିସିଲ୍ଡର ହେଉଛି ଯାହା ଗାଇଡ଼ଲାଇନ୍ ଦେଇଛନ୍ତି DGCI ଆଉ ଆମର ଇଏର Drugs Controller General of India, ତାର ଦ୍ୱିତୀୟ ଡୋଜ୍ର ଅବଧି ହେଉଛି ପ୍ରଥମ ଡୋଜ୍ର 6 ସପ୍ତାହରୁ 8 ସପ୍ତାହ। ପ୍ରଥମ ଡୋଜ୍ ଯଦି ଆପଣ 1 ତାରିଖରେ ନେଇଛନ୍ତି, 6 ସପ୍ତାହ ମାନେ 6 ଗୁଣନ 7 42 ଦିନ। ତେଣୁ ତାର 42 ଦିନରୁ ଆରମ୍ଭ କରି 8 ସପ୍ତାହ, 8 ସପ୍ତାହ 56, 42 ଦିନରୁ 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେଇପାରିବେ।